ଦୋଷ ଥାଉ ବା ନଥାଉ, ଭୁଲ ଯେତେ ବଡ଼ ହେଉନା କାହିଁକି, ନାବାଳିକା ଝିଅ ପ୍ରତି ନିର୍ଯାତନା ଯେଉଁ ସୀମାକୁ ଛୁଇଁଛି ତାହା ଆପଣ କେବେ କଳନା ବି କରିପାରିବେ ନାହିଁ। ହଁ, ବ୍ରହ୍ମପୁର ବୈଦ୍ୟନାଥପୁର ଥାନା କୁମ୍ଭାରପଲ୍ଲୀରେ ସାବତ ଝିଅକୁ ବିବସ୍ତ୍ର କରି ତତଲା ଖଡ଼ିଆରେ ଦେହରୁ ମୁହଁ ଯାଏଁ ଚେଙ୍କି ଦେଇଛି ମା। ଏ ଘଟଣାକୁ ନେଇ ପୁରା ସହରରେ ସୃଷ୍ଟି ହୋଇଛି ଆଲୋଡ଼ନ।
ହୃଦୟ ଥରା ଦୃଶ୍ୟ, ଚାହିଁଲେ ବି ଦେଖି ହେଉନି, ଆଖିକୁ ବିଶ୍ୱାସ କରି ହେଉନି। କେତେ ନିର୍ମମ ଆଉ ନିଷ୍ଠୁର ହୋଇପାରେ ମଣିଷ। ମଣିଷ ତ ନୁହେଁ, ପଶୁଠାରୁ ବି ଆହୁରି ମାରାତ୍ମକ। ତତଲା ଚେଙ୍କରେ ଉତୁରି ଆସିଛି ଚମଡ଼ା, ଯନ୍ତ୍ରଣାରେ ଜଳିଯାଇଛି ନାବାଳିକା ଝିଅର ଆପାଦ ମସ୍ତକ। ଆପଣ ଶୁଣିଲେ ଶିହରି ଉଠିବେ। ଏ ନାବାଳିକାଙ୍କୁ ଚେଙ୍କ ଦେଇଛନ୍ତି ତାଙ୍କ ସମ୍ପର୍କୀୟ ଓ ପଡ଼ୋଶୀ। ମାରୁ ରାକ୍ଷସ ପାଲଟି ଯାଇଛି ସାବତ ମା। ଚାରିଜଣ ପଡ଼ୋଶୀଙ୍କ ସହାୟତାରେ ସାବତ ଝିଅକୁ ଘରେ ପୁରାଇ ହାତ ଗୋଡ଼ ବାନ୍ଧିବା ପରେ ତତଲା ଖଡ଼ିକାରେ ମୁହଁରୁ ପାଦ ଚେଙ୍କ ପରେ ଚେଙ୍କ ଦେଇଛି। ଯନ୍ତ୍ରଣାରେ ଚିତ୍କାର କରିବାରୁ ପାଟିରେ ଖୁନ୍ଦି ଦିଆଯାଇଛି କପଡ଼ା। ଗତ 11 ତାରିଖ ରାତିରେ ବ୍ରହ୍ମପୁର କୁମ୍ଭାରପଲ୍ଲୀ ଗାଁରେ ଘଟିଛି ଏ ଲୋମହର୍ଷକ ଘଟଣା। ଆହୁରି ସାଂଘାତିକ ଅଭିଯୋଗ ହୋଇଛି, ନାବାଳିକା ଜଣଙ୍କୁ ବିବସ୍ତ୍ର କରିଦିଆଯାଇଛି ନିର୍ଯାତନା।
ବାନ୍ଧିଦେଲେ ମୋତେ 5 ଜଣ ହେଇକିରି। ସେ ଧରିଲେ, ଧରି ଜଣ ଚାରି ଜଣ ଧରିଲେ, ସେ ଏତା କଲା। ଗରମ ଗ୍ୟାସରେ ତତେଇକିରି ଲଗେଇଲେ, ଜଙ୍ଘରେ, ମୁହଁରେ, ହାତରେ ସବୁ ଲଗେଇକିରି ନାଚିଦେଲେ। ତାକୁ ଦଣ୍ଡ ପାଇବା ଦରକାର।
ଘରେ ନଥିଲେ ବାପା କି ଭାଇ। ଯେଉଁ ସୁଯୋଗରେ କ୍ରୋଧରେ ଜଳୁଥିବା ସାବତ ମା ପଡ଼ୋଶୀ ମହିଳାଙ୍କୁ ଡାକି ନାବାଳିକା ଝିଅକୁ ଦେଇଛି ଅମାନୁଷିକ ନିର୍ଯାତନା। କୌଣସି ସୂତ୍ରରୁ ଖବର ପାଇ ନାବାଳିକାଙ୍କୁ ରୁଦ୍ଧଦ୍ୱାର ଘରୁ ଉଦ୍ଧାର କରିଛନ୍ତି ଚାଇଲ୍ଡ ଲାଇନ୍ ସଦସ୍ୟ। ଭର୍ତ୍ତି କରାଯାଇଛି ବ୍ରହ୍ମପୁର ବଡ଼ ମେଡିକାଲରେ। ପୀଡ଼ିତାଙ୍କ ବୟାନ ଆଧାରରେ ସାବତ ମା ସମେତ 6 ଜଣଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ।
ଝିଅ ଯେଉଁମାନଙ୍କ ନାଁ କହିଲା ତାର ଗୋଡ଼ ବାନ୍ଧିଛନ୍ତି, ତାପରେ ତା ବେକକୁ ଚିପିକି ଧରିଛନ୍ତି, ସେ ପାଟି ଯେତେବେଳେ କରିଛି ତା ପାଟିରେ ମଧ୍ୟ କପଡ଼ା ମାଡ଼ିଛନ୍ତି। ତାପରେ ବିଭିନ୍ନ ଜାଗାରେ ତତେଇକିରି 40-45 ମିନିଟ୍ ଧରି ତାକୁ ତାର ବିଭିନ୍ନ ଜାଗାରେ ତତେଇକି ଲଗେଇଛନ୍ତି, ଉଲଗ୍ନ କରିକି, ସମ୍ପୂର୍ଣ୍ଣ ଉଲଗ୍ନ କରିକି। ସେ ଦୋଷୀମାନେ ନିହାତି ଦଣ୍ଡ ପାଇବା ଦରକାର।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ପ୍ରକୃତରେ ଝିଅ ଉପରେ ଅସନ୍ତୁଷ୍ଟ ହେଇକି ସେମାନେ ତାକୁ ନିର୍ଯାତନା ଦେଇଥିଲେ। ଆଇନତଃ ଯାହା ଯାହା କରାଯିବା କଥା ଆମେ କରୁଛୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନ୍ଧବିଶ୍ୱାସ ନୁହେଁ କି ନୁହେଁ ପାରମ୍ପରିକ ଚିକିତ୍ସା, ଉପାନ୍ତ ଅଞ୍ଚଳ ନୁହେଁ କି ନୁହେଁ ଆଦିବାସୀ ବହୁଳ ଜିଲ୍ଲା, ରାଜ୍ୟର ଅନ୍ୟତମ ପ୍ରମୁଖ ସହର ତଥା ମହାନଗର ବ୍ରହ୍ମପୁରରେ ଏଭଳି କୁତ୍ସିତ ଘଟଣା ପୁରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଚ୍ଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।